ठीक है।
चल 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 चल, गाड़ी स्टार्ट कर।
ଚାଲ ଚାଲ, ଦିଦି କଣ କହୁଛନ୍ତି ଟିକେ ଶୁଣିବା।
ଯାହା ମତେ ମୋ ହୃଦୟକୁ ଟିକେ ବହୁତ ଖଟକା ଲାଗିଲା।
ଦିଦିଙ୍କ ହୃଦୟଟା ଖଟା ହେଇଯାଇଛି। ତମର କିଏ ଲେମ୍ବୁ ଲଙ୍କା ଦଳି ଦେଲା କି?
अच्छा बात नहीं है।
କେମିତି ଖଟା ହେଲା?
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡିଆ।
अच्छा।
ହଁ ଦିଦି, ମୁଁ ଶୁଣିଥିଲି ଚତୁର୍ଥ ସ୍ତମ୍ଭ ମିଡିଆ। ହେଲେ ହେଲା କଣ?
ମିଡିଆର କାମ ହେଲା ବିରୋଧୀ ହୋଇ ଶାସକ ଦଳଙ୍କୁ ପଚାରିବା।
ठीक है।
ହଁ ଦିଦି, ଠିକ ଠିକ, ପଚାରିବା କଥା। ହେଲେ କିଏ ପଚାରୁନି?
ଲୋକଙ୍କ ପ୍ରଶ୍ନ ନେଇ ଯିଏ ରୁଲିଂ ପାର୍ଟି ତାକୁ ପଚାରିବା।
समझ गया।
ଲୋକଙ୍କ କଥାକୁ ନେଇକି ଶାସକ ଦଳଙ୍କୁ ପଚାରିବା ପାଇଁ କହିଲ ତ?
କିନ୍ତୁ ଏଠାରେ କେନ୍ଦ୍ରୀୟ ଦଳମାନଙ୍କର
କଣ ଦିଦି, ଆଉ ଥରେ କଣ କେନ୍ଦ୍ରୀୟ?
କେନ୍ଦ୍ରୀୟ ଦଳମାନଙ୍କର
ରାଜ୍ୟ କୁଆଡେ ଗଲା? ଆଚ୍ଛା, ହଉ।
ମିଡିଆ ଚ୍ୟାନେଲ ମାନେ ଗୁଲାମଗିରି କରୁଛନ୍ତି।
ଓ, ଗୋଲାମଗିରି କଲେ।
ସେମାନେ ପ୍ରଶ୍ନ କରୁଛନ୍ତି, ତା ସହିତ ଉତ୍ତର ବି ଦଉଛନ୍ତି।
कोई सेंस है इस बात की? हमें बहुत लग रही थी उस टाइम।
ଓହୋ, ଦିଦିଙ୍କର କେନ୍ଦ୍ର ପାଇଁ ଚିନ୍ତା, ରାଜ୍ୟ ପାଇଁ ଚିନ୍ତା ନାହିଁ। କେମିତି ବି ହବ, ଦିଦି ବା ଆମର ପାଣ୍ଡୁ ଫ୍ୟାନ।
क्या बात है सर, क्या बात है सर, क्या बात, ये बात है।
ତାଙ୍କ ଫଟୋ ଦେଖୁନ। ନବୀନ ବାବୁଙ୍କ ସହିତ ଫଟୋ ଉଠେଇକି ତମେ କେତେ ଖୁସି। 25 ବର୍ଷ ହେଲା ଉଠେଇ ନଥିଲେ, ଏଇ ଇଲେକ୍ସନ ପ୍ରଚାରରେ ଟିକେ ମୌକା ମିଳିଲା, କିନ୍ତୁ ନବୀନ ବାବୁ ବାସିରେ ପଚାରିଲେନି।
ଆଜ୍ଞା, ଏଇଟା କୋଉ ପ୍ରକାରର ମିଡିଆ?
ଦିଦି, ଏଟା ହଉଛି ଚାଟୁକାର ମିଡିଆ। ଯେମିତି ଓଡିଶାରେ ବିଜେଡି ଆଉ ପାଣ୍ଡୁର ଚାଟୁଥିଲେ ନା, ଯେମିତି ନନ୍ଦିଘୋଷ ଚ୍ୟାନେଲ, ସିଏ ବହୁତ କ୍ୱେଶ୍ଚନ ପଚାରେ, ତମକୁ ସବୁ ଜଣାଥିବ, କିନ୍ତୁ ସେ କଥା ତମେ କହୁନ। ତମେ ବହୁତ ଚତୁରୀ ଅଛ।
ଏ ନାରୀ ଜାତି କଣ ହା ହା ହଉଛ?
ଏଇଟା କୋଉ ପ୍ରକାର ସାମ୍ବାଦିକତା?
ଯୋଉ ପ୍ରକାର ସାମ୍ବାଦିକତା ଓଡିଶାର ନନ୍ଦିଆ ଟିଭି କରେ।
ମତେ କାହିଁ ଟିକେ ବୁଝା ପଡୁନି।
ତମେ ବା ଦିଦି ଜାଣି ଶୁଣିଆ ଅବୁଝା, ତମକୁ କେମିତି ବୁଝା ପଡିବ?
ମାନେ ଏକଚାଟିଆ ହୋଇ ଯୋଉ ମିଡିଆ ବାଲା ମାନେ ବର୍ତ୍ତମାନ କାମ କରୁଛନ୍ତି ନା, ଏଠି ଲୋକମାନେ କାହାକୁ ବିଶ୍ୱାସ କରିବେ?
अच्छा, हमको सिखा रिया है।
ମତେ ତ ଲାଗୁଛି କି ଏଠାରେ ଗଣତନ୍ତ୍ରର ଆଉ କୌଣସି ମୂଲ୍ୟବୋଧ ହିଁ ନାହିଁ।
ଦିଦି, ଏକଜାଟିଆ ହେଇକି ଓଡିଶାରେ କେନ୍ଦ୍ରରେ ଦିଟା ଜାଗାରେ ହଉଛି, କିନ୍ତୁ ତମକୁ କେନ୍ଦ୍ର ଦେଖାହେଲା, ଓଡିଶା ଦେଖାହେଲା।
बात तो सही है।
ଦୀର୍ଘ 25 ବର୍ଷ ଧରି ଓଡିଶାରେ ଏତେ ଘଟଣା ଘଟିଗଲା, କେତେ ଥର ଆବାଜ ଉଠେଇଥିଲ, ଏବେ କଣ ପାଇଁ ଏତେ କଥା? ଓ ପାଣ୍ଡୁ ହାରିଗଲା କି? ଆଉ ନୂଆ ଆଉ ପ୍ରୋଗ୍ରାମ ହେଇପାରିବନି, ତମକୁ ଡକା ଯାଇପାରିବନି, ବେପାର ବନ୍ଦ ହେଇଗଲା କି, ସେଥିପାଇଁ ଏତେ କଥା? ହଉ ହେଲା, ବୁଝିବା ଆଉ।